ଦୀପାଳି ଦାସ କିଭଳି ଭାବରେ ବହୁ ବ୍ୟବଧାନରେ ଜିତେଇବେ, ନେତା ମନ୍ତ୍ରୀ ବର୍ତ୍ତମାନ ସମୟ ସମସ୍ତେ ଦିନରାତି ଏକ କରିଦେଇଛନ୍ତି। ଏବଂ ବଡ଼ କଥା ହେଲା ଯେ ଏ ଅଞ୍ଚଳ ପାଇଁ ଯିଏ କାମ କରୁଥିଲା, ଏ ଅଞ୍ଚଳ ପାଇଁ ଯିଏ ବିକାଶ କରିବ, ତାହାକୁ ବର୍ତ୍ତମାନ ସମୟରେ ଲୋକେ ଭୋଟ ଦେବେ ବୋଲି କହୁଛନ୍ତି। ବର୍ତ୍ତମାନ ସମୟରେ ଆମେ ଲଇକେରା ବ୍ଲକରେ ଅଛୁ, ପଚାରି ବୁଝିବା ଯେ କିଭଳି ଭାବେ ଚାଲିଛି ପ୍ରଚାର। ଆଜ୍ଞା, ଇଲେକ୍ସନ କେତେ ଚ୍ୟାଲେଞ୍ଜ ଅଛି ଏଠି?
ଝାରସୁଗୁଡ଼ାବାସୀ ସମ୍ପୂର୍ଣ୍ଣ ଭାବେ ମନ ସ୍ଥିର କରିଛନ୍ତି, ଆଗାମୀ 10 ତାରିଖ ଦିନ ଦୀପାଳି ଦାସକୁ ଶଙ୍ଖ ଚିହ୍ନରେ ଆଶୀର୍ବାଦ ଦେଇ ସ୍ୱର୍ଗୀୟ ନବକିଶୋର ଦାସକୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଝାରସୁଗୁଡ଼ାବାସୀ ମନ ସ୍ଥିର କରିସାରିଲେଣି। ଆମେ ଯେଉଁ ଗାଁକୁ ଯାଉଛୁ ପ୍ରଚାର ପ୍ରସାର କରିବା ପାଇଁ, ଅଦ୍ଭୁତପୂର୍ବ ଭାବେ ତାଙ୍କ ଭିତରେ ଗୋଟେ ଉତ୍ସାହ ଏବଂ ଉଦ୍ଦୀପନା ହେଇ ରହିଛି। ତାଙ୍କ ଭିତରେ ଯେଉଁ କୋହ ରହିଛି, ନବ ଦାସଙ୍କର ଯେଉଁ ଦୁଃଖଦ ଘଟଣା ଘଟିଲା, ତାଙ୍କର ଦେହାନ୍ତ ହେଲା, ତାଙ୍କର ଯେଉଁ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ଦୀପାଳି ଦାସ ପୁରା କରିବା ପାଇଁ ସେମାନେ ଦୀପାଳି ଦାସକୁ 10 ତାରିଖ ଦିନ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ସମସ୍ତଙ୍କ ପ୍ରତି ଦୀପାଳିଙ୍କ ପ୍ରତି ସମର୍ଥନ ତାହା ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ଏବଂ ଆମେ ଯେଉଁ ଗାଁ ଗାଁକୁ ଯାଉଥିଲୁ, ସମସ୍ତେ ବର୍ତ୍ତମାନ ସମୟରେ ମନସ୍ଥ କରି ସାରିଲେଣି ଯେ କିଭଳି ଭାବରେ ବିଜେଡ଼ିକୁ ଏମାନେ ସମର୍ଥନ କରୁଛନ୍ତି, ତାହା ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ଆଉ ଟିକେ ପ୍ରତିକ୍ରିୟା ନେବା ବର୍ତ୍ତମାନ ସମୟରେ। ଆଜ୍ଞା, କ'ଣ କହିବେ? କାରଣ ଦୀପାଳିଙ୍କ ପ୍ରତି ସମର୍ଥନ ତ ବହୁତ ଅଛି, କିନ୍ତୁ ବଡ଼ କଥା ହେଲା ୟା ଭିତରେ ମୁଦ୍ଦା କ'ଣ ରହିଛି ବିଜେଡ଼ିର?
ବିଜେଡ଼ିର ମୁଦ୍ଦା ଦେଖନ୍ତୁ ଆଜ୍ଞା, ଆପଣ ତ ସାରା ଓଡ଼ିଶା ଜାଣିଛି, ଗୋଟେ ବିକାଶ କାର୍ଯ୍ୟ ନବୀନ ପଟ୍ଟନାୟକ ଅମଳରେ ଚାଲିଛି ଏବଂ ଏହା ନିରନ୍ତର ଭାବେ ଚାଲିଛି। ମୁଦ୍ଦା କ'ଣ? ଓଡ଼ିଶାର ବିକାଶ ହେଉଛି ଆମର ବଡ଼ ମୁଦ୍ଦା।
କ'ଣ କହିବେ ଆଜ୍ଞା?
ନିଶ୍ଚିତ ଭାବରେ ଏଠି ଦୀପାଳି ଦାସ ଜିତିବେ ବହୁତ ଭୋଟରେ। ବାପା ଯେତିକି ପାଇଥିଲେ ତାଠାରୁ ଅଧିକ ଭୋଟରେ ନିଶ୍ଚିତ ଭାବରେ ଏଠି ଦୀପାଳି ଦାସ ଜିତିବେ, ଏଥିରେ ଦ୍ୱିମତ ହେବାର କିଛି ନାହିଁ।
ଯେ ଗାଁ ଲୋକ ଯିଏ ରହୁଛନ୍ତି ଆଜ୍ଞା, ଆମେ ଦେଖୁଛୁ ଦୀପାଳି ଗାଁ ଗାଁରେ ଯେଉଁ ଜନ ସମର୍ଥନ ପ୍ରବଳ ମାତ୍ରାରେ ଅଛି ସମସ୍ତେ।
କ'ଣ କହିବେ ଆଜ୍ଞା, ଆମର ଏଠାନେ ନବ ଦାସ ଇ ଆପଣ ଯେନ୍ ଚାଲୁଛନ୍, ରାସ୍ତା ଠାନୁ ବି ତିଆର କରିକିରି, ନଲକୁଆନୁ ଧରିକିରି, ମନ୍ଦିରନୁ ଧରିକିରି, ବନ୍ଦ ଘାଟନୁ ଧରିକିରି ସବୁ A to Z ସବୁ କରିଛନ୍ ଆଜ୍ଞା। ତ ତାଙ୍କର ଠାନକେ ନେଇ ଯାଇକିରି ଆମେ ଆଉ କେନ୍ ଠାନକେ ଯିମୁ କହୁନ୍? ବହୁତ ପରିମାଣରେ ଆମର 100% ସବୁ ବିଜେଡ଼ି ଆଜ୍ଞା।
ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଏବଂ ଲୋକଙ୍କର କହିବାର ହେଲା ଯେ ଏକ ସାମଗ୍ରିକ ବିକାଶ, ଯେତେବେଳେ ବିଜୁ ଜନତା ଦଳ ଏ ଅଞ୍ଚଳ ପାଇଁ ବିକାଶ କରିଛି ଏବଂ ସମସ୍ତେ ଦୀପାଳିଙ୍କୁ ବହୁ ବ୍ୟବଧାନରେ ଜିତେଇବେ ବୋଲି କହନ୍ତି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।